ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆଉ ମୁଁ ଏବେ ଅଫିସରୁ ଫେରୁଥିଲି। ଆଉ ଅଫିସରୁ ଫେରିଲା ବେଳେ ଆମର ଯେଉଁ ନା ମୋ ଘର ପାଖରେ, ଆମ ରୁମ୍ ପାଖରେ ଗଣେଶ ପୂଜା ସେଇଠି ସୁନ୍ଦର କରୁଥିଲେ। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବହୁତ ସୁନ୍ଦର ସୁନ୍ଦର କରୁଛନ୍ତି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବେଙ୍ଗଲୁରୁରେ ଟିକେ ନିଆରା ଗଣେଶ ପୂଜା। ଆଉ ଆପଣଙ୍କୁ ତ ମୁଁ ଦେଖେଇବି, ଭଲ ସୁନ୍ଦର କରୁଛନ୍ତି, କିନ୍ତୁ ମୋତେ ବହୁତ ଭିନ୍ନ ଲାଗିଲା। ମୁଁ ଓଡ଼ିଶା ଠାରୁ ବହୁତ ଭିନ୍ନ ଲାଗିଲା।
ನಾಡಿನಲ್ಲಿ ಪರಮೇಶ್ವರಾಗಿ ನೆಲೆಸಿಕೊಂಡು, ಸಿಗಂದೂರಿನಲ್ಲಿ ಚೌಡೇಶ್ವರಿ ದೇವಿಯಾಗಿ ನೆಲೆಸಿಕೊಂಡು, ನಮ್ಮ ಕೊಲ್ಲೂರಿನಲ್ಲಿ ದೇವಿಯಾಗಿ ನೆಲೆಸಿಕೊಂಡು, ನಮ್ಮ ಮೈಸೂರು ನಗರದಲ್ಲಿ ದೇವಿಯಾಗಿ ನೆಲೆಸಿಕೊಂಡು, ನಮ್ಮ ಕರ್ನಾಟಕದಲ್ಲಿ ಭುವನೇಶ್ವರಿ ದೇವಿಯಾಗಿ ನೆಲೆಸಿಕೊಂಡು, ನಮ್ಮ ಈ ಸುಗ್ರಾಮದಲ್ಲಿ ನಮ್ಮ ದೇವಿಯಾಗಿ ನೆಲೆಸಿಕೊಂಡು, ನಮ್ಮ ಜಗನ್ಮಾತೆಯನ್ನ ಸ್ಮರಿಸಿಕೊಂಡು.
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇ ଏଇ ଭିଡ଼ିଓ ଦେଖିକି ଓଡ଼ିଶାର କେମିତି ଲାଗୁଛି ଆଉ ବେଙ୍ଗଲୁରୁରେ କେମିତି ଲାଗୁଛି ଗଣେଶ ପୂଜା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଏଇଠୁ ଛୋଟିଆ ବ୍ଲଗ୍ଟି କରୁଛି। ମୁଁ ଟିକେ ବ୍ୟସ୍ତ ବ୍ୟସ୍ତ ଭିତରେ କରିପାରିନଥିଲି। ଆଉ ଆଜି ଟିକେ ଅଫିସ୍ ଯାଇଥିଲି ତ ଟିକେ ଟେନସନ୍ରେ କରିପାରିନଥିଲି। ଆଉ ଦେଖନ୍ତୁ, ଦେଖିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ବାଏ, ଜୟ ଜଗନ୍ନାଥ।